ଦର୍ଶକ ବନ୍ଧୁ, ମୁଁ ବାଲେଶ୍ୱର ରାଷ୍ଟ୍ରପାନ ସେଣ୍ଟର ତରଫରୁ ମୋର ସମସ୍ତ ପ୍ରିୟ ଦର୍ଶକ ବନ୍ଧୁମାନଙ୍କୁ ମୋର ପ୍ରେମଭରା ନମସ୍କାର। ଆଜି ଏକ ସୁନ୍ଦର ବିଷୟଟିଏ ରହିଛି ଆଲୋଚନା ପାଇଁ। ଇଏ ରହିଛି ମେଷ ବା ରାଶି ବ୍ୟକ୍ତି ବିଶେଷଙ୍କ ପାଇଁ ବା ମେଷ ଲଗ୍ନ ବ୍ୟକ୍ତି ବିଶେଷଙ୍କ ପାଇଁ। ଏବେ ଆମେ ଯିବା ପଙ୍କ୍ତିକୁ। ବିଷୟଟି ରହିଛି ମେଷ ଲଗ୍ନକୁ ମେଷ ରାଶି। ଇଏ ମାଲବ୍ୟ ଯୁଗ ପହଞ୍ଚିଛି ଏବଂ ଏଇ ମାଲବ୍ୟ ଯୁଗକୁ ପାଖେ ରଖି ନିଶ୍ଚିତ ଆଗାଅ ହସି ହସି। ଇଏ ହେଲା ସୁନ୍ଦର ବିଷୟଟିଏ ଆପଣଙ୍କ ପାଇଁ। ମେଷ ରାଶି ଅଗ୍ନିତତ୍ତ୍ୱ ରାଶି। କାଲି ଗଲା 28 ତାରିଖ। 28 ତାରିଖ ସୂର୍ଯ୍ୟ ଇଏ ସରି ଶୁକ୍ରଙ୍କ ଚଳନ ଗଲା। ଶୁକ୍ର ଆପଣଙ୍କର ବାୟୁତତ୍ତ୍ୱ ରାଶି କୁମ୍ଭ ରାଶିରୁ ଛାଡ଼ି ସିଏ ଗଲେ ଆପଣଙ୍କର ମୀନ ରାଶିକୁ, ଯିଏକି ବୃହସ୍ପତିଙ୍କର ଶାସନାଧୀନ ରାଶିକୁ। ବୃହସ୍ପତିଙ୍କ ଶାସନାଧୀନ ରାଶିରେ ମୀନ ସବୁଠୁ ସୁଖପ୍ରାପ୍ତ ହୁଅନ୍ତି, ସବୁଠୁ ଖୁସିପ୍ରାପ୍ତ ହୁଅନ୍ତି। ସେଇଟା ତାଙ୍କର ଉଚ୍ଚ ରାଶି। ଯଦିଓ ବୃହସ୍ପତି ମୀନ ଆପଣଙ୍କର ଶୁକ୍ରଙ୍କର ଶତ୍ରୁ, ତଥାପି ଯେତେବେଳେ ମୀନ ହେଲା ମୁଖ୍ୟ କାରକ ଜାଗା, ତେଣୁ ସେଠି ଶୁକ୍ର ଯେତେବେଳେ ମୁଖ୍ୟ କାରକ ଗ୍ରହ, ତେଣୁ ସିଏ ସେଇ ଜାଗାରେ ଅତ୍ୟନ୍ତ ଖୁସିପ୍ରାପ୍ତ ହୁଅନ୍ତି ଏବଂ ଉଚ୍ଚ ମଧ୍ୟ ହେଇଥାନ୍ତି। ଏ ପଟରେ ଆପଣଙ୍କର ଦ୍ୱିତୀୟରେ ଅଛି ବର୍ତ୍ତମାନ ବୃହସ୍ପତି। ଆପଣଙ୍କ ଯୁଗକାରକ ବୃହସ୍ପତି ଦ୍ୱିତୀୟରେ ଅତି ସୁନ୍ଦର ଯୁଗରେ ଅଛନ୍ତି। ପୁଣି ଆପଣଙ୍କର ତୃତୀୟ ସ୍ଥାନରେ ପରାକ୍ରମ ସ୍ଥାନରେ ଅଛନ୍ତି ମଙ୍ଗଳ। ଇଏ ଅତି ସୁନ୍ଦର ଭାବରେ ଆପଣଙ୍କୁ ଫଳ ପ୍ରଦାନ କରିବେ। ଯେତେବେଳେ ୟା ସହିତ ଇଏ ଶୁକ୍ର ଯେତେବେଳେ ଗଲେ ମୀନକୁ, ଆପଣଙ୍କର ଏକ ସୁନ୍ଦର ମାଲବ୍ୟ ଯୁଗ ସୃଷ୍ଟି ହେଲା। ଯେତେବେଳେ ଶୁକ୍ର ରହିଲେ ମୀନରେ ଉଚ୍ଚରେ, ଏକ ସୁନ୍ଦର ରାଜଯୁଗ ଇଏ ମାଲବ୍ୟ ଯୁଗ। ଇଏ ଯୁଗ ନିଶ୍ଚିତ ଭାବେ ଆପଣ ଆସି ପହଞ୍ଚିଲା। ପୁଣି ଇଏ ଶୁଭତ୍ୱ ବଢ଼ିଗଲା କେମିତି ନା, ଇଏ ଶୁଭତ୍ୱ ବଢ଼ିଲା ଯେତେବେଳେ ବୃହସ୍ପତି ଆପଣ ଦ୍ୱିତୀୟରେ ଅଛନ୍ତି ଶୁକ୍ରଙ୍କ ସ୍ଥାନରେ, ଶୁକ୍ର ବର୍ତ୍ତମାନ ରହୁଛନ୍ତି ବୃହସ୍ପତିଙ୍କ ସ୍ଥାନରେ। ଇଏ ଯେତେବେଳେ ଦୁଇ ଜଣ ଯାକ ଉଭୟ ଉଭୟକୁ ଦୃଷ୍ଟିପାତ କଲେ, ଇଏ ଯେତେବେଳେ ଦ୍ୱିତୀୟ ଏବଂ ଆପଣଙ୍କର ଦ୍ୱାଦଶ ସ୍ଥାନର ବର୍ତ୍ତମାନ ଶୁକ୍ର ଦ୍ୱିତୀୟ ଆଉ ଦ୍ୱାଦଶ ସ୍ଥାନରେ ଗୃହ ବିନିମୟ ହେଲା ଆପଣଙ୍କର। ତେଣୁ ଇଏ ଗୃହ ବିନିମୟ ଯଦିଓ ଅନ୍ୟ ବ୍ୟକ୍ତିବିଶେଷଙ୍କ ପାଇଁ ଅସୁବିଧା, କିନ୍ତୁ ଦ୍ୱାଦଶରେ ଯେତେବେଳେ ଶୁକ୍ର ରହିଲେ, ଦ୍ୱାଦଶରେ ଶୁକ୍ର ସବୁଠୁ ଭଲ ଫଳ ଦିଅନ୍ତି, କିଛି ଅସୁବିଧା ନାହିଁ। ତେଣୁ ଦ୍ୱାଦଶ ଶୁକ୍ର ସହିତ ଦ୍ୱିତୀୟ ବୃହସ୍ପତିଙ୍କର ଇଏ ଗୃହ ପରିବର୍ତ୍ତନ ଯୁଗ ହେଲା। ଯେତେବେଳେ ଶୁକ୍ର ରହିଲେ ଉଚ୍ଚରେ, ଯେତେବେଳେ ଗୃହ ପରିବର୍ତ୍ତନ ଯୁଗ ହୁଏ, ଉଭୟ ଉଭୟଙ୍କ ଗୃହରେ ଯେତେବେଳେ ବିଦ୍ୟମାନ ହୁଅନ୍ତି, ସେତେବେଳେ ଯିଏ ଉଚ୍ଚର ଥାଏ ତା ବନ୍ଧୁକୁ ସିଏ ଉଚ୍ଚ ହାତ ଧରି ଉପରକୁ ଉଠେଇ ନିଏ। ତେଣୁ ଶୁକ୍ର ଯେତେବେଳେ ଉଚ୍ଚରେ ରହିଲେ, ନିଶ୍ଚିତ ଭାବେ ବୃହସ୍ପତିଙ୍କୁ ମଧ୍ୟ ସିଏ ଉପରକୁ ଉଠେଇ ନେବେ, ଅର୍ଥାତ୍ ବୃହସ୍ପତି ଉଚ୍ଚ ଫଳ ଦେବା ଆରମ୍ଭ କରିବେ ଆପଣଙ୍କୁ। ତେଣୁ ବୃହସ୍ପତି ଯେତେବେଳେ ଶୁକ୍ରଙ୍କର, ଶୁକ୍ର ଏବଂ ବୃହସ୍ପତି ଯେତେବେଳେ ଅତ୍ୟନ୍ତ ମିତ୍ର ହେଇଯିବେ, ଯେତେବେଳେ ଉଭୟ ଉଭୟଙ୍କ ଗୃହରେ ରହି ଉଭୟ ସମ୍ପୂର୍ଣ୍ଣ ମିତ୍ରତା ହେଇ ଯେତେବେଳେ ଫଳ ଦେବେ, ନିଶ୍ଚିତ ଭାବରେ ଏଣେ ଶୁକ୍ର ଅଛନ୍ତି ଆଜ୍ଞା ଆପଣଙ୍କର ବୃହସ୍ପତି ଅଛନ୍ତି ଧନ ସ୍ଥାନରେ, ସେପଟେ ଶୁକ୍ର ରହିଲେ ସୁଖ ସୁନ୍ଦର ଏବଂ ହସ ଖୁସି ମଜା ଜାଗାରେ। ତେଣୁ ଇଏ ଅର୍ଥ ଆସିବାକୁ ଇଏ ନିଶ୍ଚିତ ଭାବେ ବୃହସ୍ପତି ପ୍ରୋତ୍ସାହନ ଦେବାବେଳେ ଏଣେ ଶୁକ୍ର ଆପଣଙ୍କୁ ହସ ଖୁସି ପରିବାରରେ ସୁନ୍ଦର ଏବଂ ବହୁ ଜିନିଷରେ ଆପଣଙ୍କୁ ସେ ନିଶ୍ଚିତ ଭାବରେ ଆପଣଙ୍କୁ ହେଲ୍ପ କରିବେ। ଯେତେବେଳେ ଶୁକ୍ର ଆପଣଙ୍କର ମାଲବ୍ୟ ଯୁଗ ହେଉଛି, ଶୁକ୍ର ଉଚ୍ଚ ସ୍ଥାନରେ ରହୁଛନ୍ତି, ଇଏ ଏକ ମାଲବ୍ୟ ଯୁଗ ମଧ୍ୟ ସୃଷ୍ଟି ହେଉଛି। ତେଣୁ ଇଏ ନିଶ୍ଚିତ ଭାବରେ ଆପଣଙ୍କୁ ଅତ୍ୟଧିକ ଶୁକ୍ର ଫଳଦାୟୀ ସୁନ୍ଦର ଭାବରେ ଆପଣଙ୍କୁ ଦେବେ। ଏଣେ ମଙ୍ଗଳ ପରାକ୍ରମ ସ୍ଥାନରେ ତୃତୀୟ ସ୍ଥାନରେ, ଇଏ ମଧ୍ୟ ଆପଣଙ୍କ ପାଇଁ ମଙ୍ଗଳ ଯୋଗକାରକ, ଆପଣଙ୍କର ଲଗ୍ନାଧିପତି ରାଶ୍ୟାଧିପତି ମଧ୍ୟ ମଙ୍ଗଳ, ତେଣୁ ମଙ୍ଗଳ ମଧ୍ୟ ଆପଣଙ୍କ ଯୋଗକାରକ। ତେଣୁ ଇଏ ନିଶ୍ଚିତ ଭାବରେ ଅତି ସୁନ୍ଦର ଯୁଗରେ ଆପଣ ରହିଛି। ଯେତେବେଳେ ପୁଣି ଆପଣଙ୍କ ବର୍ତ୍ତମାନ ଦଶମ ସ୍ଥାନରେ ରହିଛନ୍ତି ରବି, ଦଶମ ସ୍ଥାନରେ ବର୍ତ୍ତମାନ ଅଛନ୍ତି ଆପଣଙ୍କ ବୁଧ, ଅତି ସୁନ୍ଦର ଭାବରେ ବିଦ୍ୟମାନ ଅଛନ୍ତି। ପୁଣି ଏକାଦଶରେ ବର୍ତ୍ତମାନ ଅଛନ୍ତି ଶନି, ଅତି ସୁନ୍ଦର ଏକାଦଶ ଫଳ ଶନି ଅତ୍ୟନ୍ତ ଶୁଭ ଫଳ ଦେଇଥାଏ। ତେଣୁ ସବୁଯାକ ଆପଣଙ୍କର ଗ୍ରହମାନେ ଅତ୍ୟନ୍ତ ଆପଣଙ୍କର ସହଯୋଗ ବା ଫେଭରରେ ଅଛନ୍ତି। ତେଣୁ ନିଶ୍ଚିତ ଭାବରେ ଇଏ ଯେତେବେଳେ ଦୈତ୍ୟଗୁରୁ ଏବଂ ଦେବଗୁରୁ ଉଭୟଙ୍କର ଆଶୀର୍ବାଦ ପଡ଼ିଗଲା, ଇଏ କୌଣସି ଗ୍ରହ ଆଉ ଅଶୁଭ ଦୃଷ୍ଟି ପଡ଼ିବାର ନାହିଁ। ଏଠୁ ଅତ୍ୟନ୍ତ ଶୁଭ ଆପଣଙ୍କର ନିଶ୍ଚିତ ଭାବେ ଆସିବ। ସବୁ କାର୍ଯ୍ୟରେ ଆପଣ ସଫଳ ପାଇ ହେବେ। ଆପଣ ଯୁବକ ଯୁବତୀ ହୁଅନ୍ତୁ, ଚାକିରି କ୍ଷେତ୍ର ହେଉ, ଆର୍ଥିକ କ୍ଷେତ୍ର ହେଉ, ସବୁ ଦିଗରେ ନିଶ୍ଚିତ ଭାବେ ପ୍ରଗତି ଆସିବ। ପରିବାରରେ ଶାନ୍ତି ନିଶ୍ଚିତ ଭାବେ ବିରାଜମାନ କରିବ। ଶଯ୍ୟା ସୁଖ ଯଦି ଆପଣ ଥିଲେ ନଥିଲା, ଶଯ୍ୟା ସୁଖରେ ବି ଲାଭ ପାଇବେ ଦ୍ୱାଦଶ ଶୁକ୍ର ପାଇଁ। ଇଏ ଏକଦମ ଦ୍ୱାଦଶ ସ୍ଥାନ ଅତି ସୁନ୍ଦର ହେଇଗଲା। କିନ୍ତୁ ଦ୍ୱାଦଶ ସ୍ଥାନରେ ଶୁକ୍ର ସହିତ ରାହୁ ରହିଲା, ଇଏ ସେତେବେଳେ ଇଏ ଗୋଟେ ଲମ୍ପଟ ଯୁଗ ସୃଷ୍ଟି କରିବ। ତେଣୁ ମନେ ରଖନ୍ତୁ, ଆପଣଙ୍କର ଯଦି ସେମିତି କିଛି ମନ୍ଦ ଉଦ୍ଦେଶ୍ୟ ଥାଏ, ଯଦି ଫିଜିକାଲ୍ ଆଟ୍ରାକ୍ସନ୍ ଅନ୍ୟ କାହା ସହିତ ହେଲା, ତେଣୁ ସେ ଲମ୍ପଟ ଯୁଗକୁ ଆପଣଙ୍କୁ ଆଭଏଡ଼ କରିବାକୁ ପଡ଼ିବ। ଇଏ ଗୋଟିଏ ଜିନିଷ। କାରଣ ଫିଜିକାଲ ରିଲେସନ୍ ଶୁକ୍ର ଯେତେବେଳେ ରାହୁଙ୍କ ସହିତ ରହିବ, ରାହୁଙ୍କ ଏନର୍ଜି ଯେତେବେଳେ ଭ୍ରମ ସୃଷ୍ଟି କରିବ ଶୁକ୍ରଙ୍କୁ, ସେତେବେଳେ ଇଏ ଗୋଟେ ଲମ୍ପଟ ଯୁଗ ବା ଆପଣଙ୍କର ଅନ୍ୟ ପୁରୁଷ ଯଦି ହେଇଥିବେ ଅନ୍ୟ ସ୍ତ୍ରୀମାନଙ୍କ ସହିତ ବା ସ୍ତ୍ରୀ ହେଇଥିବେ ଅନ୍ୟ ପୁରୁଷମାନଙ୍କ ସହିତ ସମ୍ପର୍କରେ ଇଏ ଗୋଟେ ଯୁଗସୂତ୍ର ଆପଣଙ୍କର ରାହୁ ତିଆରି କରାଇବ ଶୁକ୍ରଙ୍କୁ ନେଇ। ତେଣୁ ଇଏ ଭ୍ରମ ଭିତରେ ଆପଣ କେବେ ପଡ଼ିବେ ନାହିଁ। ଯଦି ଏମିତି ସୁଯୋଗ କାହାର ଆସେ, ମୁଁ କହୁନି ସମସ୍ତଙ୍କର ଆସିବ, ଯଦି କାହାର ଆସିଯାଏ ନିଶ୍ଚିତ ଭାବରେ ସେମାନେ ଏଥିପ୍ରତି ସତର୍କ ହେବେ। ତେଣୁ ଇଏ ହେଲା ମେଷ ରାଶିର କଥା। ଅତି ସୁନ୍ଦର ସମୟ। କିନ୍ତୁ ମନେ ରଖନ୍ତୁ, ଯଦି ଆପଣଙ୍କ ଜାତକରେ ଶୁକ୍ର ଯଦି ନୀଚ ଥାଏ, ଯଦି ଆପଣଙ୍କ ଜାତକରେ ଯଦି ବୃହସ୍ପତି ନୀଚ ଥାଏ, ତେଣୁ ନିଶ୍ଚିତ ଭାବରେ ଆପଣ ଏ ଶୁଭ ଫଳରୁ ଅନେକ କିଛି ଆପଣଙ୍କ ପାଇଁ ବ୍ୟତିକ୍ରମ ହେବ ବା ଏ ଶୁଭ ଫଳ ନିଶ୍ଚିତ ଭାବେ 50% ଆପଣ କମିଯିବ ଯଦି ଶୁକ୍ର ଏବଂ ବୃହସ୍ପତି ଆପଣ ଖରାପ ପୋଜିସନ୍ରେ ଥାଆନ୍ତି ବା ଯଦି ଥାଆନ୍ତି ଅଷ୍ଟମ ସ୍ଥାନରେ ବା ଆପଣଙ୍କର ଷଷ୍ଠ ସ୍ଥାନରେ ବୃହସ୍ପତି ରହିଲେ ବା ଦ୍ୱାଦଶ ସ୍ଥାନରେ ବୃହସ୍ପତି ରହିଲେ, ତାହେଲେ ନିଶ୍ଚିତ ମଧ୍ୟ ଫଳର ବ୍ୟତିକ୍ରମ ହେବ, ଏକଥା ମନେ ରଖନ୍ତୁ। ତେଣୁ ଏ ଯେଉଁ ଆପଣଙ୍କର ରାଶିଫଳ କୁହାହେଉଛି, ସମସ୍ତେ ଏଥିରେ ଭାବବିହ୍ୱଳ ହୁଅନ୍ତୁ ନାହିଁ। ଆପଣଙ୍କର ସବୁବେଳେ ଆପଣଙ୍କ ଜାତକକୁ ତର୍ଜମା କରନ୍ତୁ, ଜାତକରେ ପୋଜିସନକୁ ଦେଖନ୍ତୁ, ନହେଲେ ଆପଣଙ୍କ ପାଇଁ ମଧ୍ୟ ଯେ ଯଦି ଯେତେବେଳେ ସମୟର ଗତି ଚାଲିଛି, ସେତେ ସମୟର ଚକ ଗଡ଼ି ଗଡ଼ି ଚାଲିଛି, ଆପଣ ଏ ସମୟର ଚକରେ ମଧ୍ୟ ବହୁତ ଶୀଘ୍ର ଦୌଡ଼ୁଛନ୍ତି। ତେଣୁ ଇଏ ଭିତରେ ଯେତେବେଳେ ଗ୍ରହମାନଙ୍କର ଏନର୍ଜି ଆସିବ, ଯାହାର ଇଏ ଯେଉଁ ଜାତକର ଦର୍ପଣ, ଏ ଜାତକ ହେଲା ଗୋଟେ ଦର୍ପଣ ସଦୃଶ, ଯାହାର ଏ ଜାତକର ଶୁଭ ସ୍ଥିତିରେ ସବୁ ଗ୍ରହମାନେ ଥିବେ, ଅତି ସୁନ୍ଦର ଫଳ ସେମାନେ ଲାଭ କରିବେ। କିନ୍ତୁ ଯେଉଁମାନଙ୍କର ସ୍ଥିତି ଦୁର୍ବଳ, ଯେଉଁମାନଙ୍କର ଜାତକ ସ୍ଥିତି ସଙ୍ଗୀନ, ସେମାନେ ନିଶ୍ଚିତ ଭାବରେ ସେମିତି ଶୁଭ ଫଳ ଆଶା କରିବା କଷ୍ଟ ହେଇଯିବ, ମନେ ରଖନ୍ତୁ। ଏବଂ ଆଉ ଗୋଟେ କଥା ମୁଁ ସମସ୍ତଙ୍କୁ କହିଦେବାକୁ ଚାହେଁ, ବର୍ତ୍ତମାନ ସମସ୍ତେ ଖାଲି ରାଶିଫଳ ଦେଖି ଭାବ ବିହ୍ୱଳ ହେଉଛନ୍ତି। ଗୋଟିଏ ଗୋଟିଏ ରାଶି ଅନେକ ଅନେକ କୋଟି କୋଟି ଲୋକ ଅଛନ୍ତି। ତେଣୁ ଭାରତବର୍ଷରେ ବି କୋଟି କୋଟି ଲୋକ ଗୋଟିଏ ଗୋଟିଏ ରାଶିରେ ଅଛନ୍ତି, 12ଟି ରାଶିକୁ ଇଏ 100 କୋଟି ଲୋକ। ତେଣୁ ଏ ବିଷୟରେ ମଧ୍ୟ ଆପଣଙ୍କୁ ଜାତକ ଦେଖନ୍ତୁ, ହାତଟାକୁ ଟିକେ ତର୍ଜମା କରନ୍ତୁ, ଇଏ ସବୁ ମହାଦଶା ମଧ୍ୟ କ'ଣ ଚାଲିଛି ତାକୁ ବି ତର୍ଜମା କରାଯିବା ଦରକାର। ତେଣୁ ଇଏ ଖାଲି ରାଶି ଫଳରେ ସମସ୍ତେ ଭାବ ବିହ୍ୱଳ ହେଇ କିଏ କିଏ ଭଲ ଫଳ ପାଇବ, କିଏ ଖରାପ ଫଳ ପାଇବ, ଦେଖନ୍ତୁ ସମସ୍ତଙ୍କର ଜାତକ, ସମସ୍ତଙ୍କର ଜନ୍ମ ସମୟ that is unique, କାହା ସହିତ କାହାର ମିଳିବା ସମ୍ଭବ ନୁହେଁ। ତେଣୁ କାହା ସହିତ ଫଳ କାହାର ମିଳିବା ସମ୍ପୂର୍ଣ୍ଣ ଇଏ ସମ୍ଭବ ନୁହେଁ। ଆମେ ଯେତେବେଳେ ଗୋଟିଏ ରାଶିର କଥା କହୁ, ଇଏ ଗୋଟିଏ ରାଶିର କୋଟି କୋଟି ଲୋକ ଆସିଯିବେ, ଆପଣଙ୍କର 8 କୋଟି 10 କୋଟି ଗୋଟିଏ ରାଶିରେ ଗୋଟିଏ ଲଗ୍ନରେ ଥିବେ ଭାରତରେ। ତେଣୁ ସମସ୍ତଙ୍କର ଫଳ ଅଲଗା ଅଲଗା ଆସିବ। ତେଣୁ ନିଜ ଜାତକ ଅନୁସାରେ, ନିଜ ଦର୍ପଣ ଅନୁସାରେ ଆପଣ ସେଇ ସୋଲାର ଏନର୍ଜିକୁ ବା ଆପଣଙ୍କର ଏ ପ୍ଲାନେଟ୍ ମାନଙ୍କର ଏନର୍ଜିକୁ ଆପଣଙ୍କ ପାଖକୁ ଆସିବ, ଆପଣ ସେମିତି ଗ୍ରହଣ କରିବେ। ତେଣୁ ଆପଣଙ୍କୁ ଆଭାରେଜ ଆମେ କହୁଛୁ, ଇଏ ଆଭାରେଜର କଥା। ତେଣୁ ଇଏ ନିଶ୍ଚିତ ଭାବେ ଗ୍ରହଙ୍କ ଚଳନ ଶୁଭ ରହିଛି। ତେଣୁ ଯେଉଁମାନେ ବି ଖରାପ ଫଳ ପାଉଛନ୍ତି, ପାଉଥିଲେ, ସେମାନେ ମଧ୍ୟ ଇଏ ଖରାପ ଫଳରୁ ଟିକେ ବର୍ତ୍ତମାନ ବି ରିଲାକ୍ସ ହେବେ ନିଶ୍ଚିତ ଭାବରେ, ଯେଉଁଟାକି ଆଶ୍ୱସ୍ତିକର ସେମାନଙ୍କୁ ଆଣିଦେବ। ଇଏ ହେଲା ମେଷ ରାଶିର କଥା। ତେଣୁ ମେଷ ରାଶି, ମେଷ ଲଗ୍ନ ହେଇଥିବେ, ଯେକୌଣସି ରାଶି ବି ହେଉ, ଆପଣ ମେଷ ଲଗ୍ନ ହେଇଥିବ, ମେଷ ରାଶି ହେଇଥିବ, ନିଶ୍ଚିତ ଭାବରେ ଇଏ ଅତ୍ୟନ୍ତ ଶୁଭ ଫଳ ଆପଣଙ୍କ ପାଇଁ ରହିଛି। କିନ୍ତୁ ଆପଣଙ୍କର ଯଦି ସେମିତି ଗ୍ରହମାନଙ୍କର ବା ଆପଣଙ୍କ ଜାତକ ହିସାବରେ ଆପଣ ତର୍ଜମା କରନ୍ତୁ ସବୁବେଳେ, ଜାତକ ସହିତ ଆପଣ ମହାଦଶାକୁ ଦେଖନ୍ତୁ, ଆପଣଙ୍କର ତା ସହିତ ହାତର ବି ଆପଣ ସ୍ଥିତି ରେଖାମାନଙ୍କର ପରଖନ୍ତୁ। ଏ ତିନୋଟି ଯାକ ହେଲେ ଆପଣଙ୍କର ଫଳ ନିଶ୍ଚିତ ଭାବେ ଠିକ୍ ବାଟରେ ଆସିବ। ବହୁତ ବ୍ୟକ୍ତି ମେସେଜ ଦେଉଛନ୍ତି, ବହୁତ ବ୍ୟକ୍ତି ମଧ୍ୟ ଆମ ପାଖକୁ ହାତର ଫଟୋ ପଠାଉଛନ୍ତି, ବହୁତ ବ୍ୟକ୍ତି ସେମାନଙ୍କ ଡେଟ୍ ବା ଟାଇମ୍ ଦେଇ ଆମେ ତାଙ୍କୁ କହୁଛୁ, କିନ୍ତୁ ସମସ୍ତେ ଯେ ସମାନ ଫଳ ପାଇବେ, ସମସ୍ତେ ଯେ ସେଇ ଫଳ ପାଇବେ, ସେମିତି କିଛି ଯାଏ ଆସେ ନା। ତେଣୁ ଆପଣ ପ୍ରଥମେ ନିଜ ଜାତକ ତର୍ଜମା କରି ଯେତେବେଳେ ଆପଣଙ୍କର ଭଲ ସମୟ ଆସିବ, ନିଶ୍ଚିତ ଭାବରେ ଭଲ ଫଳ ଆସିବ ଆପଣଙ୍କ ପାଇଁ। କିନ୍ତୁ ବର୍ତ୍ତମାନ ଗ୍ରହମାନଙ୍କର ଆପଣଙ୍କ ପାଇଁ ଫେଭରେବଲ୍ ଅଛି। ତେଣୁ ନିଶ୍ଚିତ ଭାବରେ ଆପଣ ସବୁ ଦିଗରୁ ନିଶ୍ଚିତ ଭାବେ କିଛି ଆପଣ ଅନୁକୂଳ ପରିବେଶ ପାଇ ନିଶ୍ଚିତ ଭାବେ ଆନନ୍ଦିତ ହେବେ। ତେଣୁ ଇଏ ହେଲା ଆଜିର ବିଷୟବସ୍ତୁ। ମୁଁ ଏଇଠି ବିଷୟବସ୍ତୁ ରଖୁଛି। ଧନ୍ୟବାଦ।